ଦେଖନ୍ତୁ, ରଖାହେଇଛି ତିନି ଠାକୁରଙ୍କ ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ କେମିତି କ'ଣ ଲାଗୁଛି ଆପଣ ଟିକେ କମେଣ୍ଟ କରି କହିଦେବେ। ଆମ କୂଳ ଠାକୁର, ମାନେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ପ୍ରଭୁ ଜଗନ୍ନାଥ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ସକାଳ 8ଟା ପରେ ହେଇଗଲାଣି। ଜଷ୍ଟ ଏବେ ଉଠି ଗାଧେଇ ପାଧେଇ ରେଡ଼ି ହେଇକିରି ମାଆଙ୍କର କାଲି ବିରଜା ମନ୍ଦିର ଯାଇଥିଲି। ତ ମାଆଙ୍କଠୁ ଆସିଥିଲା ପ୍ରସାଦ, ସେଇଠୁ ଅବିକା ଭୋଗ ପାଇଦେଲି। ପାଇକିରି ଏବେ ହାତରେ ତାଙ୍କର ଆଣିଥିଲି ଖଡ଼ାଟା ଲଗେଇ ଦେଇଛି। ତ ବହୁତ ବଢ଼ିଆ ଲାଗୁଛି। ମାଆଙ୍କର ପାଖକୁ ଯାଇଥିଲି କାଲି। ତ ଆଜି ସକାଳ ପୁରା ପାଗଟା ଜବରଦସ୍ତ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଆମ ରୁମ୍ ଷ୍ଟାର୍ଟ କରିବା। ତ ମାଆଙ୍କ କତିରୁ ଏଇ ଡୋରଟା ଆଣିଥିଲି, ଏଇଟା ଲଗେଇ ଦେଇଛି ମାଆଙ୍କ କତିରୁ। ଗୋଟେ ଥିଲା ବାବାଙ୍କର, ଗୋଟେ ମାଆଙ୍କର ହେଇଗଲା। ଆଉ କାଲି ଆସିଥିଲା ମାଆଙ୍କ ପାଖକୁ ପ୍ରସାଦ ଆସିଥିଲା, ନଡ଼ିଆ, ଫୁଲ, କଦଳୀ ସବୁ ଅଛି। ତ ପାଇଯାଇ ସକାଳୁ ପ୍ରସାଦ। ତ ଫାଇନାଲି ମିଳିଲା ସକାଳୁ ସକାଳୁ ଚଷମା। ପିନ୍ଧିକି ଦେଖାହେଉଛି ପୁରା ଦୁନିଆଟା କଳା। ଚାଲ, ମୋତେ ସବୁ କଳା କଳା ଦେଖାଉଛି, ଆପଣଙ୍କୁ କେମିତି ଦେଖାଯାଉଛି କୁହନ୍ତୁ। କାଲି ଗୋଟେ ଚଷମା ମିଳିଥିଲା, ଆଜି ଗୋଟେ ଚଷମା ମିଳିଛି। ତ ବଢ଼ିଆ ଲାଗୁଛି ଚଷମାଟା ଆଜିକାଲି। ତ ଫାଇନାଲି ଆମେ ଭୁବନେଶ୍ୱର ଆସିଗଲୁଣୁ। ଆଜି ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗା। ତ ମାନେ ସେଠି ମାନେ ବହୁତ ଲୋକ ଆସନ୍ତି ଦେଖିବାକୁ ସେ ଜାଗାକୁ। ଆଉ ସେଇଠି ମାନେ ଫେମସ୍, ମାନେ ଓଡ଼ିଶାର ଫେମସ୍ ନୁହଁ, ଇଣ୍ଡିଆର ଫେମସ୍ ଜାଗା। ତ ଚାଲନ୍ତୁ ଯିବା ସେଇଠି ଦେଖିବା କେଉଁ ଜାଗା, କେମିତି କ'ଣ ଅଛି। ତ ଆମେ ପାଖାପାଖି ଏନ୍ଏଚ୍ରେ ଅଛୁ ଏବେ। ଏଇଠି ଆଉ ପାଖାପାଖି 12-13 କିଲୋମିଟର ଅଛି ଯିବାକୁ। ତ ସରୋଜ ଭାଇ ଆଉ ମୁଁ ଅଛୁ। ତ ଚାଲ ଯିବା, ସେଇଠୁ ଦେଖିବା କ'ଣ ଅଛି। ତ ଫାଇନାଲି ଆମେ ଆସି ପହଞ୍ଚିଲୁ ରଘୁନାଥପୁରରେ। ତ ଏଇଠୁ ବାହାରି ଯିବା। ଶାନ୍ତନୁ ଭାଇ, ମୁଁ, ସରୋଜ ଭାଇ ଆଉ ଟୁଲୁ ଭାଇ ବି ଆସିଛନ୍ତି। ତ ମିଶିକି ଯିବା, ଦେଖିବେ ଟୁଲୁ ଭାଇ କିଏ, ଶାନ୍ତନୁ ଭାଇ କିଏ, ସମସ୍ତେ ଭିଡ଼ିଓରେ ଦେଖିବେ। ଚାଲନ୍ତୁ, ଏଇଠି କିଛି କାମ ଅଛି, 10-15 ମିନିଟ୍ ପରେ ପୁଣି ବାହାରି ଯିବା। ଆଉ ତ ଫାଇନାଲି ଆମେ ଆସି ପହଞ୍ଚିଲୁ ଏଇଠି। ଯେଉଁଠି ପହଞ୍ଚିବାର ଥିଲା ପହଞ୍ଚିଗଲୁ। ଏଇଠି ମାନେ ବହୁତ ଭିଡ଼ ଆଜି ଅଛି। ତ ମାନେ ଏତେ ଲୋକ ଆସୁଛନ୍ତି। ମୁଁ ପାର୍କିଂଟା ଖାଲି ଆପଣଙ୍କୁ ଫାଷ୍ଟ ଦେଖାଇ ଦେଉଛି। ତ ପାର୍କିଂ କେଉଁ ହିସାବରେ ହେଇଛି, ବହୁତ ବଡ଼ ପାର୍କିଂ ହେଇଛି, ମାନେ ବହୁତ ସାରା ଗାଡ଼ି ଆସିଛି। ତ ସେଇପଟେ ଦେଖୁଥିବେ କେତେ ଲୋକ ଅଛନ୍ତି। ତ ସ୍ପେଶାଲି ଏଇ ଜାଗା ନାଁ ହେଉଛି ଧାନକୁଦ। ଏଇଠି ଜଗନ୍ନାଥଙ୍କର ମନ୍ଦିର ଅଛି। ତ ଆଜି ମାନେ ଯେଉଁ ପଞ୍ଚୁକର 5 ଦିନ ଲାଷ୍ଟ ଦିନ ଅଛି, ତ ବହୁତ ସାରା ଲୋକ ଏଇଠି ଆସିଛନ୍ତି ବୁଲିବାକୁ। ତ ଆମେ ବି ଆସିଛୁ ଜଗନ୍ନାଥ ଦର୍ଶନ କରିବାକୁ। ତ ପୁରୀରେ ଯେମିତି ଜଗନ୍ନାଥ ଅଛନ୍ତି, ଏଠି ବି ସେମିତି ଜଗନ୍ନାଥ ମନ୍ଦିର ଅଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଅଛି। ଫାଇନାଲି ବର୍ତ୍ତମାନ ଖାଇବା ଗୁପଚୁପ୍। ତ ଚାଲିଛି ପ୍ରୋସେସ୍, 2-4 ମିନିଟ୍ ହେଇ ପରେ ଖିଆ ଷ୍ଟାର୍ଟ। ଆଉ ତ ଫାଇନାଲି ଆମ ଗୁପଚୁପ୍ ଆସିଗଲା। ଚାଲ, ସମସ୍ତେ ଖାଉଛୁ ଏବେ। ସମସ୍ତଙ୍କ ହାତରେ ପ୍ଲେଟ୍ ଅଛି। ତ ଆମେ ଯେଉଁଠିକି ଆସିଛୁ, ଏଇଟା ଏଇ ଜାଗା ନାଁ ହେଉଛି ଧାନକୁଦ। ଯେଉଁ ପଞ୍ଚସଖା ଅଛି, ପାଞ୍ଚ ଜାଗା ଅଛି, ଏଇ ପଞ୍ଚସଖା ଭିତରେ ଏଇ ବି ଗୋଟେ ଧାମ, ଏ ବି ଜଗନ୍ନାଥଙ୍କ ଧାମ। ତ ଏଇଠି ବହୁତ ବଢ଼ିଆ ଲାଗୁଛି ଆସିଲା ପରେ, କାହିଁକିନା ଏତେ ଜଗନ୍ନାଥଙ୍କର ଯେଉଁଠି ରହିବ ତ ସେଇଠି ବହୁତ ଭଲ ଲାଗିବ ନିଶ୍ଚିତ। ସାମ୍ନାଟା ଏମିତି ମନ୍ଦିରକୁ ରଖାଯାଇଛି, ଯେମିତି ପୁରୀ ମନ୍ଦିର ଅରୁଣ ସ୍ତମ୍ଭ ଅଛି ସେମିତି ରଖାଯାଇଛି। ତ ଏଇଟା ଫୁଲ ଫୁଲ ଆଜି ଦିଆ ହେଇକି ପୁରା ସଜା ହେଇଛି ବଢ଼ିଆ ସେ। ତ ସାମ୍ନାରେ ପୁରା ଏଇଭଳିଆ କିଛି ରଖାଯାଇଛି, ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ଫିଲ୍ ହେଉଛି ଯେମିତି ପୁରୀ ଟାଇପ୍ର। ତ ଯେଉଁଠି ଜଗନ୍ନାଥ ରହିବେ ସେଇଠି ପୁରୀ ହିଁ ଫିଲ୍ ହେବ। ବହୁତ ସାରା ଲୋକ ଆଜି ଆସିଛନ୍ତି ଦେଖିବାକୁ, ଦର୍ଶନ କରିବାକୁ। ଯେମିତି ଆମ ପୁରୀରେ ଅଛି 22 ପାହାଚ ଅଛି, ଏଠି ବି ସେମିତି ପୁରା 22 ପାହାଚ ରଖାଯାଇଛି। ତ ଏଇ 22 ପାହାଚ, ସେଇ 22 ପାହାଚ ପୁରା ସମାନ କିଛି। ଆପଣ ଯଦି ଭାବିବେ ଏଇଟା 22 ପାହାଚ, ତାହେଲେ ଆପଣଙ୍କୁ ଲାଗିବ ଏଇଟା 22 ପାହାଚ। ତ ଏଇଟା 22 ପାହାଚ ହିଁ କରାଯାଇଛି। ଏଇଠି ଦୀପ ହେରିକା ଲଗାହେଇଛି। ତ ଟୁଲୁ ଭାଇ ଏଇଠି ଠାକୁରଙ୍କୁ ପ୍ରଣାମ କଲେ, ଶାନ୍ତନୁ ଭାଇ। ତ ଏଇଠି ଠାକୁରଙ୍କ ଫଟୋ ଅଛି, ଚାଲ ଦର୍ଶନ କରିଦେବା। ତ ଆପଣ ଲାଇଫ୍ରେ ଆପଣ ଯାହା ବି କିଛି କରନ୍ତୁ, ସବୁବେଳେ ମନ୍ଦିରକୁ ଆସନ୍ତୁ। ମାନେ ମନ୍ଦିର ଯେଉଁ ଖୁସିଟା ଆକ୍ଚୁଆଲି ମିଳେ ମଣିଷକୁ, ଆଉ କେଉଁଠି ମିଳିବନି। ଆକ୍ଚୁଆଲି ମନ୍ଦିର ଶାନ୍ତି ଥାଏ, କାହିଁକିନା ଗୋଟେ ମାହୋଲ ମଣିଷକୁ ଥାଏ। ତ ସେଇ ମାହୋଲଟା ହିଁ ମନ୍ଦିର ଥାଏ। କାହିଁକି ମନ୍ଦିରରେ ଗୋଟେ ରୀତିନୀତି ଥାଏ, ଏଠି ଠାକୁରଙ୍କୁ ପୂଜା କରିବାର ଟାଇମ୍ ଟେବୁଲ୍ ଥାଏ। ଆଉ ଏଠି ବହୁତ ସାରା ଜିନିଷ ଥାଏ ଯେଉଁଟା ଆମ ଘରେ ନଥାଏ। ଯେମିତି ଗୋଟେ ସିଷ୍ଟମ୍ ଥାଏ, ଏଠି ନା ଆଇଁଷ ପଶେ, ନା ଏଠି ଅଧର୍ମ ହୁଏ, କିଛି ହୁଏନି। ତ ମନ୍ଦିର ସବୁବେଳେ ମନ୍ଦିର ହେଇଥାଏ, ପବିତ୍ର ଜାଗା। ତ ଆଉ ଯେତେବେଳେ ପଞ୍ଚସଖାଙ୍କ କଥା ଆସେ, ବହୁତ ବଢ଼ିଆ ଲାଗେ। ମାନେ ପଞ୍ଚସଖା ସବୁବେଳେ ସେମାନେ ବହୁତ ବର୍ଷ ପୂର୍ବରୁ ମାଳିକା ଲେଖିଥିଲେ। ଆଉ ସେମାନଙ୍କ ପାଞ୍ଚଟା ଧାମ ଯେଉଁ ଅଛି, ସେ ମାନେ ତା ଭିତରୁ ଏଇଟା ବି ଗୋଟେ ବହୁତ ଭଲ ଶ୍ରେଷ୍ଠ ଧାମ। ଜଗନ୍ନାଥ ଧାମ ତ ସମସ୍ତଙ୍କଠୁ ଶ୍ରେଷ୍ଠ, କିନ୍ତୁ ଯେଉଁମାନେ ଅଛନ୍ତି ମହାପୁରୁଷ, ସେମାନେ ଭଗବାନଙ୍କର ଅଂଶ ଥିଲେ। ତ ସେମାନଙ୍କ ଦ୍ୱାରା, ସେମାନଙ୍କର କୃତିରେ ସେମାନଙ୍କୁ ମନେ ରଖିବା ପାଇଁ ଏସବୁ ଧାମ ତିଆରି କରାଯାଇଛି। ତ ନିହାତି ବୁଲିବା ଦରକାର। ଏଇଟା ହେଉଛି ମାନେ ଧାନକୁଦ, ଏଠି ଜଗନ୍ନାଥ ସ୍ୱୟଂ ଅଛନ୍ତି। ଆପଣ ଫିଲ୍ ହେବ ଯେ ପୁରୀ ଆସିଲା ଟାଇପ୍ର, କାହିଁକିନା ଭଗବାନଙ୍କର ଜାଗା, ଜଗନ୍ନାଥଙ୍କ ଜାଗା, ମାନେ ଆପଣ ନିହାତି ଭାବେ ଫିଲ୍ ହେବ ଯେ ଆମେ ପୁରୀ ଆସିଛୁ ସେମିତି। ତ ମୋତେ ବି ସେମିତି ଫିଲ୍ ହେଉଛି, କାହିଁକିନା ଯିଏ ଜଗନ୍ନାଥକୁ ଭଲ ପାଏ, ସେ ଯେଉଁଠି ଗଲେ ବି ତାକୁ ପୁରୀ ଦେଖାରେ ଫିଲ୍ ହେବ। ତ ଏଇ ଯେଉଁ ମନ୍ଦିରଟା ଦେଖନ୍ତୁ, ଏଇଠି ଭଗବାନ ଅଛନ୍ତି, ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର, ସୁଭଦ୍ରା ଅଛନ୍ତି। ଏଇ ଯେଉଁ ମନ୍ଦିରଟା ଆପଣ ଦେଖନ୍ତୁ, ଏଇଟା ବିମଳା ମନ୍ଦିର। ତ ଏଇଠି ବି ଗୋଟେ ମନ୍ଦିର ରଖାଯାଇଛି ସାମ୍ନାରେ। ଏଇ ମନ୍ଦିରଟା ଆକ୍ଚୁଆଲି କ'ଣ ମୁଁ ବି ଜାଣିନି। ତ ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ତ ଜଗନ୍ନାଥ ମନ୍ଦିର ଯେଉଁଠି ଥିବ, ସେଇଠି ଲକ୍ଷ୍ମୀ ମନ୍ଦିର ଥିବ। ତ ଏଠି ଆମର ସରୋଜ ଭାଇ ଅଛନ୍ତି ଆଉ ଭାଇ ବସିଛନ୍ତି, ଶାନ୍ତନୁ ଭାଇ। ଭାଇ, ଚଷମାଟା ବଢ଼ିଆ ଲାଗୁଛି।
ଏଠି ଦେଖିବେ ଅନ୍ନପ୍ରସାଦର ମାନେ ସେବନ ଚାଲିଛି, ବହୁତ ଲୋକ ସେଠି ବସି ଖାଉଛନ୍ତି। ଭଗବାନଙ୍କ କତିରେ ଅନ୍ନପ୍ରସାଦ ଖାଇବା ମାନେ ଏଠି ଆପଣଙ୍କ ଶରୀର ସୁସ୍ଥ ହେଇଯିବ। ତଳେ ବସି ଖାଇବ, ଆନନ୍ଦ ଅଛି ବା ବଡ଼ଦାଣ୍ଡ ବା ଏଠି କିଛି ନାହିଁ, ଜାତି ଅଜାତି କିଛି ନାହିଁ ନା, ଏଠି କିଛି ଲକ୍ଜରିୟସ୍ ନାହିଁ, ଯାହା ମିଳିଲା ସେଠି ବସି ଖାଇବ। ତ ଏଇଠି ପୁରା ଅନ୍ନପ୍ରସାଦ ବଣ୍ଟା ଖାଇବା ଚାଲିଛି। ତ ଲୋକମାନେ ତଳେ ବସି ଖାଉଛନ୍ତି, ମସ୍ତ ଲାଗୁଛି ଖାଇବାଟା ଭାଇ। ତ ସେଇ ସାଇଡ଼୍ରେ ବହୁତ ସାରା ଲୋକ ବସୁଛନ୍ତି ଖାଇବାକୁ। ତ ଆମ ଯେଉଁ ଟାଇମ୍ ହବ ସେଇଠି ଖାଇଦେବା। ତ ଏଇଠି ରଖାହେଇଛି କଦଳୀ ପତ୍ର, ଆମ ଓଡ଼ିଆର ମାନେ ଖାଇବା ଥାଳି, ଯେଉଁଟା ଜଗନ୍ନାଥଙ୍କ କତିରେ ଲାଗେ। ଆଠୁ ବଡ଼ ଥାଳି ଦୁନିଆରେ କିଛି ନାହିଁ। ଏଇଟା ହେଉଛି ସବୁଠୁ ଶ୍ରେଷ୍ଠ ଥାଳି, ଏଇଟା ଗରିବର ଖାଇବା ଥାଳି ଏଇଟା। ତ ଫାଇନାଲ୍ ଦେଖିପାରୁଥିବେ କେତେ ଭିଡ଼ ଅଛି, ବହୁତ ସାରା ଭିଡ଼, ମାନେ ସକାଳୁ ତ କେତେ ଲୋକ ଆସି ଯିବେଣି। ତ ଏବେ ଆମର ଖାଇବା ଯେଉଁ ଅବଢ଼ା ମଗେଇଥିଲୁ ଆସିଗଲାଣି। ତ ଏବେ ଟୁଲୁ ଭାଇ ଡାକି ଆସିଛି, ତ ଭାଇ ଆସିଲେ ଖାଇବା। ଭାଇ କୁଆଡ଼େ ଗଲେ ତ ପାଉନି, ଖୋଜିବାକୁ ପଡ଼ିବ। ତ ଫାଇନାଲି ଆମ କଦଳୀ ପତ୍ର ରେଡ଼ି ଅଛି। ଏଠି ଅଛି ଲଙ୍କା, ଲେମ୍ବୁ, ଲୁଣ ଅଛି। ତ ଖାଲି ପ୍ରସାଦ ଆସିବ, ଅନ୍ନ ଡାଲି ସବୁ ଆସିବ, ତ ଖିଆ ହେବ। ଆଉ ସେପଟ ସାଇଡ଼୍ରେ ପ୍ରସାଦ ଦିଆ ଚାଲିଛି। ତ ସେପଟ ସରିଲା ପରେ ଆମକୁ ଆଣିକି ଦେବେ। ଆଉ ଅନ୍ନ ଲାଗିଗଲା, ତ ଏବେ ଲାଗିବ ଡାଲମା। ତ ଡାଲି ଆସିଗଲା, ତ ଆସିବ ବେସର, ବେସର ବି ଲାଗିଗଲା। ଆସିଗଲା ଖଟା। ତ ଏଇଟା ଗୋଟେ ଆସିଗଲା ମିକ୍ସ ଟାଇପ୍ର ତରକାରୀ ଅଛି। ତ ଚାଲ, ସବୁକିଛି ଆସିଗଲା, ଫାଇନାଲି ଖାଇବା। ତ ଫାଇନାଲି ଆମେ ଯାଇ ଖାଇଲୁ, ପ୍ରସାଦ ଖାଇଦେଲୁ ଆଉ ବହୁତ ବଢ଼ିଆ ଲାଗିଲା। ଟିକେ ଲେଟ୍ ହେଲା, କାହିଁକିନା ବହୁତ ସାରା ଭିଡ଼ ଥିଲା ଏଠି ଖାଇବାକୁ, ବହୁତ ସାରା ଲୋକ ଆସୁଛନ୍ତି। ଟିକେ ସିଷ୍ଟମେଟିକ୍ କରିବା ଦରକାର। ତ ଯାହା ହଉ, ଜଗନ୍ନାଥଙ୍କ ପ୍ରସାଦ ମାନେ ସେଥିରେ ମାନେ ଶାନ୍ତି ଅଛି ଆଉ ସେଥିରେ ମୁକ୍ତି ଅଛି ସେ ପ୍ରସାଦ ଖାଇଲେ। ତ ବହୁତ ବଢ଼ିଆ ଲାଗିଲା ଖାଇଲା ପରେ। ତ ଟାଇମ୍ ହେଇଗଲାଣି ଆସି 4:30 ହେଇଗଲାଣି। ତ ରିଟର୍ନ ପଳେଇବା ଭୁବନେଶ୍ୱର, ପୁଣି ବହୁତ ସାରା କାମ ଅଛି, ତ ଆମକୁ ଭୁବନେଶ୍ୱର ପୁଣି ରିଟର୍ନ ଯିବାକୁ ପଡ଼ିବ। ତ ଚାଲନ୍ତୁ ଭୁବନେଶ୍ୱର ରିଟର୍ନ ଯିବା। ତ ଆମେ ଆସିଥିଲୁ ଟୁଲୁ ଭାଇ, ସରୋଜ ଭାଇ, ଶାନ୍ତନୁ ଭାଇ, ମୁଁ ମିଶିକିରି ଆସିଥିଲୁ। ତ ଆମେ ଭୁବନେଶ୍ୱରରୁ ସରୋଜ ଭାଇର ମୋର ଆସିଥିଲୁ। ଏବେ ସରୋଜ ଭାଇ, ଶାନ୍ତନୁ ଭାଇ ଆଉ ଟୁଲୁ ଭାଇ ପଳେଇଲେ, ତାଙ୍କ ଘରକୁ ରିଟର୍ନ ଗଲେ କିଛି କାମରେ। ତ ମୁଁ ଏବେ ଭୁବନେଶ୍ୱର ପଳାଉଛି। ତ ମୁଁ ସେମାନଙ୍କର ବହୁତ ସାନ ହେବି, କିନ୍ତୁ ସେମାନେ ଯେଉଁଠି ଯାଉଛନ୍ତି ମୋତେ ଡାକୁଛନ୍ତି। ଆମ ଭିତରେ ଗୋଟେ ଭଲ ଭାଇଚାରାର ସମ୍ମାନ, ଭଲ କଥାବାର୍ତ୍ତା, ଭଲ ବ୍ୟବହାର, ଭଲ କମ୍ୟୁନିକେସନ୍ ଅଛି। ତ ମୋ ଏଜ୍ ହିସାବରେ ସେମାନେ ଏଜ୍ ବହୁତ ବଡ଼, ସେମାନେ ତଥାପି ମୋତେ ସମ୍ମାନ ଦେଉଛନ୍ତି, ଗୋଟେ ଭାଇ ଦେଖରେ ଭାବୁଛନ୍ତି। ମୁଁ ବି ତାଙ୍କୁ ବହୁତ ସମ୍ମାନ କରେ। ତ ଏକା ଏକା ଯାଉଛି, ବହୁତ ଭଲ ଲାଗୁନି, ମିସ୍ କରୁଛି ସେମାନଙ୍କୁ, କାହିଁକିନା ସେମାନେ ମୋ ଲାଇଫ୍ରେ ଗୋଟେ ବହୁତ ମାନେ ଅଲଗା ଟାଇପ୍ର ଅଛନ୍ତି, ମାନେ ଗୋଟେ ଯେମିତି ଗୋଟେ ଜଣଙ୍କୁ ସମ୍ମାନ ଦିଆଯାଏ। ତ ସେମାନେ ବର୍ତ୍ତମାନ ପଳେଇଲେ, ତ ମୁଁ ଏବେ ଭୁବନେଶ୍ୱର ରିଟର୍ନ ଯାଉଛି, ପଳେଇବି ଏକା ଏକା। ହେଇଗଲା ରାତି, ଦେଖିବ ଜହ୍ନଟା କେମିତି ଦେଖାଯାଉଛି ଭାଇ, ମାନେ ସତରେ ଆଜି ପୂର୍ଣ୍ଣିମା ଦେଖା ଲାଗୁଛି ପୁରା। ତ ରାତିରେ ଆମେ ଜାଳୁଛୁ ଏଠି ନିଆଁ କାଠ ପକେଇକିରି। ତ ଏଠି ନିଆଁରେ ହାତ ପକାଉଛୁ, ଶୀତ ଦିନେ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ତ ଫାଇନାଲ୍ ହେଇଗଲାଣି ରାତି 10ଟା ବାଜିଗଲାଣି। ତ ଏବେ ଆସି ରୁମ୍ରେ ପହଞ୍ଚି ଫ୍ରେଶ୍ ଫ୍ରାସ୍ ହେଇଗଲି। ତ ଯାଇକି ଶୋଇ ପଡ଼ିବା, ବହୁତ ସାରା କାମ ଅଛି କରିବାର ଅଛି। ତ I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs.